ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ତ ମୁଁ ବି ବହୁତ ବଢ଼ିଆ ଆଣ୍ଡ ଖୁସିରେ ଅଛି। ଦେଖିପାରୁଥିବେ, ସକାଳୁ ସକାଳୁ ଛୁଇଁ କାଟୁଛି, ତ ଆମ ବାରି ଛୁଇଁ। ତ ପଖାଳ ଯେହେତୁ ଅଛି, ତ ପଖାଳକୁ ଛୁଇଁ ଆଳୁ ଭଜା ବଢ଼ିଆ ଲାଗିବ। ତ ଉପମା କରିଦେଇଛି। ତ ଆମେ ଉପମା ଖାଇବୁ ବାପାଙ୍କର ମୋର, ଆଉ ବୋଉ ରୁଟିଟା, ରାତିର ରୁଟି କେତେଟା ବଳି ପଡ଼ିଛି। ତ ବୋଉ ରୁଟି ଖାଇବାକୁ ଭଲ ପାଆନ୍ତି, ତ ରୁଟି ଖାଇବେ। ଆଉ ସାର୍ ଖାଇବେ ପଖାଳ, ଖାଇକି ଅଫିସ୍ ଯିବେ। ତ ସାର୍ଙ୍କ ପାଇଁ କେବଳ ଛୁଇଁ ଆଳୁ ଭଜା ହେଉଛି। ସାର୍ ନୁହଁ, ବୋଉଙ୍କର, ତାଙ୍କର ଛୁଇଁ ଆଳୁ ଭଜା ଖାଇଦେବ, ଟିକେ ବଳିଲେ ରଖିଦେବି ଖରାବେଳକୁ। ତ ମୁଁ ଯାଉଛି ଛୁଇଁ ଆଳୁ କାଟି ଦେଉଛି, ଜଲ୍ଦି ଜଲ୍ଦି ଭାଜିଦେବି, କାହିଁକିନା ଖରା ଯେମିତି ହେଉଛି, ତ ମୋତେ ବହୁତ ଜଲ୍ଦି ବି ରୋଷେଇ ସାରିବାର ଅଛି। ତ ମୁଁ ଦେଖୁପାରୁଥିବେ, ଛୁଇଁ କାଟିବାରେ ବ୍ୟସ୍ତ, ମୁଁ ଅନଉନି କୁଆଡ଼େ। ତ ଛୁଇଁ ଜଲ୍ଦି ଜଲ୍ଦି କାଟି ଦେଉଛି, ଜଲ୍ଦି ଭାଜି ଦେଉଛି, ତାପରେ ଆପଣମାନଙ୍କ ସହ ଜଲ୍ଦି ଜଲ୍ଦି ମୁଁ କଥା ହେବି। ଦେଖି ତମ ମେହେନ୍ଦି ଡିଜାଇନ, ହଁ, ବଢ଼ିଆ ହେଇଛି। ଆଉ ଏବେ ପ୍ରାୟ ହେଲାଣି ଟାଇମ୍ 4:30, 4:30, 4:40 ହେଲାଣି। ତ ମୁଁ ସକାଳୁ କାଲି ଟିକେ ପରିବା କଟା ବ୍ଲଗ୍ କରିଦେଇକି ଆଉ କିଛି ବ୍ଲଗ୍ କରିନି, କାହିଁକିନା ଖରା ଯେମିତି ହେଉଛି। ମୁଁ 10:30 କି 10:10 ଭିତରେ ସବୁ ରୋଷେଇବାସ ସାରିଦେଲି। ତ ଝିଅ ଖୁଆଇକି ଶୋଇଛି। ମୁଁ ଆଜି ଖରାବେଳେ ବି ଖାଇନି, କାରଣ ଏତେ ଜୋର ଗରମ ଲାଗିଛି। ମୁଁ ପାଣି ଫାଣି ଖାଲି ଶୋଷ ଲାଗୁଛି ଏତେ ଜୋର, ଖାଲି ପାଣି ପିଆ ହେଉଛି। ତ ଏବେ ହେଇଗଲି 4:30, 4ଟା ବେଳ କାମ ଆରମ୍ଭ ହେଇଗଲେ। ତ ଘରଟା ଓଳେଇ ଦେଇଛି। 4ଟା ବେଳେ ମୋର ହେଉଛି ତିନିଟା କାମ। ଗୋଟେ ହେଉଛି ଘର ଓଳେଇବା, ଝିଅକୁ ଖୁଆଇବା, ଆଉ ଗୋଟେ ହେଉଛି ଅଟା ଚକଟିବା। ଏଇ ଚାରିଟା କାମ ହେବ। ତ ଦେଖିପାରୁଥିବେ, ଘର ଦ୍ୱାର ଓଳେଇ ଦେଇଛି। ଯେଉଁ ଅଟା ଅଛି, ଅଟା ଆଗ ଟିକେ ଚକଟି ଦିଏ ରାତି ପାଇଁ। ଏତିକି ଅଟାଟା ଚକଟା ସରିଗଲା। ତ ଏବେ ଯାଉଛି ଟିକେ ଚା ବସେଇବି, ତାପରେ ଯାଇକି ଯାହା କରିବି। ଏ ସସ୍ପେନ୍ ହେଉଛି ଆମର କ୍ଷୀର ଚା ସସ୍ପେନ୍ ଆଉ ନାଲି ଚା ସସ୍ପେନ୍ ଅଲଗା, କ୍ଷୀର ଚା ସସ୍ପେନ୍ ଅଲଗା। କାହିଁକି କ୍ଷୀର ଟିକେ ବାସ୍ନା ହେଲେ ବାପା ନାଲି ଚା ଟୋଟାଲ୍ ପିଇବେନି। ଆଉ ଏଇନେ ବି ବେଲପଣା ଆମେ ସମସ୍ତେ କରିକି ପିଇଛୁ ବେଲପଣା। ବେଲପଣା ପିଇଛୁ, ଗ୍ଲାସ୍ ସବୁ କାଢ଼ିଦେଲି। ଆଉ ବାହାଘର ତ ପାଖେଇ ପାଖେଇ ଆସିଲେଣି। ଆଉ କେତେ ଦିନ? ଆଉ 15 ଦିନ କି 16 ଦିନ ରହିଲେ। ତ ଜୋରସୋରରେ କାମ। ଆମେ ସବୁ କିଣାକିଣି ହେଇନି, କିନ୍ତୁ କାଲିଠୁ କି ପରଦିନଠୁ ଷ୍ଟାର୍ଟ ହେଇଯିବ କିଣାକିଣି। କିନ୍ତୁ ଅଲଗା କାମ ସବୁ, ମାନେ ବାରିଘର ସବୁ ସଫାସଫି, ତାପରେ ହେଉଛି ଯେଉଁ କାଠ ଫାଠ ସବୁ, ଆଜି ବୋଧେ କାଠ ଫାଠ ସବୁ ବାହାର ହେବ ଛାତ ଉପରୁ। ତ ସେସବୁ କାମ ଆରମ୍ଭ ହେଇଗଲାଣି। ଏମିତି ସବୁ କାମ ଚାଲିଛି। ଆମର ବାହାଘର ବି ଯେଉଁ ରିସେପସନ୍ ଭୋଜିଟା ଘରେ ହେବନି, ହେବ ଗୋଟେ ମଣ୍ଡପ ଭଳିଆ ନିଆ ହେଇଛି ଜାଗାଟା, ଗୋଟେ କଲୋନୀଟା, ତ ସେଇଠି ହେବ। ହଉ, ଚା କରିଦିଏ ଜଲ୍ଦି ଜଲ୍ଦି। ଆମର ଚା ଅମୁଲ ପୁରା ମେଲ୍ଟ ହେଇଗଲେ। ଗରମ ହଉ କି ଯାହା ହଉ, କିନ୍ତୁ ଚାଟା ମୋତେ ଦିନ ସାରା ଦେଲେ ମୁଁ ପିଇକି ଅତି ଖୁସିରେ ରହିଯିବି। ତ ହେଇଗଲା। ଏବେ ଟିକେ ଗୋଲମରିଚ ଗୁଣ୍ଡ ପକେଇଦେବା। ତ ଆମର ଘରେ ସବୁବେଳେ ଗୋଲମରିଚ ଆଭେଲେବଲ୍। କିନ୍ତୁ ଓଲଟା କଥା, ତ ବାପ ଘରେ ଆମର ଅଦା ନଥିଲେ କ୍ଷୀର ଚା ହେବନି, ଶାଶୁଘରେ ଆମର ଗୋଲମରିଚ ନଥିଲେ ଚା ହେବନି। ତ ଏମିତି ସବୁ କଥା। ତ ମୁଁ ଟିକେ ଚାରେ ଲୁଣ ପକାଇ, କାରଣ ପାଣିଚିଆ ଅଂଶ ଯିବା ପାଇଁ। କିଛି ପକେଇବିନି, ବାସ୍ ତାକୁ ଟିକେ ଛାଡ଼ିଦେବା 3-4 ମିନିଟ୍। ତ ଭଲସେ ଯେତେ ଫୁଟିବ ଚାହାଟା, ସେତେ ବହଳିଆ ହେଲେ ଜାଣିବି ଯେ ଫୁଟିଲେ ସବୁ ନଷ୍ଟ ହେଇଯିବ। ଚାଲନ୍ତୁ, ଚା ପିଇବ? ଚା ବସେଇବି? ଚା ବସେଇବି? ତୁ ମେହେନ୍ଦି ଧରିକି ବୁଲୁଥା। ମୁଁ ଦେଖିବ, ଦେଖ କେମିତି ଗୋଡ଼ ଟେକୁଛି। ହଁ, ସବୁ ବିସ୍କୁଟ ଖାଇବ? ହଁ, ଏ ଲୋକଟା କହିଲା ଏ ସେ ବିସ୍କୁଟ ଏବେ ନୂଆ ଆଇଛି, ଭଲ ନା ବିସ୍କୁଟ? ଚାନମୁଡ଼ି ଖାଇବ? ଏ ବିସ୍କୁଟଟା ଗୋଟେ ଖାଇଥିଲେ ବହୁତ ସଫିସିଏଣ୍ଟ ନା? ସେ ଖାଇବ କଣ କରିବ? ତମ ମୁହଁକୁ ଅନେଇଛି, ରାଗିକି ରାଗିକି ପୁରଉଛି କପ୍ ଭିତରେ।
ଗଳୁନି।
ମୁଁ ଖାଲି ଚା ପିଇବି।
ଥଣ୍ଡା ହେଇଯିବ।
ଏଇଟା ଅଛି ମୋ ଚା।
ପୁଣି ଇଏ।
ଆଜି ପ୍ରାୟ ଟାଇମ୍ ହେଲେ ବୋଧେ 9ଟା 9:30 ହେଲେ, ମୁଁ ଏପର୍ଯ୍ୟନ୍ତ କିଛି ରୋଷେଇ କରିନି, କାହିଁକି ନା ମୋତେ ମିଷ୍ଟି କହିଲା ଯେ ମାମା, ତୁ କିଛି କାମ କରନା, ଆସି ମୋ ପାଖରେ ବସ, ମୁଁ ସବୁ କାମ କରିଦେବି। ତୁ କେଉଁ କେଉଁ କାମ କରିବୁ ଟିକେ କହିଲୁ?
ମୁଁ ଝାଡ଼ୁ ଗଳେଇବି, ମୁଁ କାମ କରିବି।
ଝାଡ଼ୁ କରିବୁ, ହଁ, ତାପରେ?
ତୁ ବୋଉ, ତୁ ଜାଳେ ଗୋଳେଇବୁ।
ହୁଁ, ତାହେଲେ ଆଉ କ'ଣ କରିବୁ?
ମୁଁ ଛୋଛେଇ କରିବି।
ହୁଁ, ତାପରେ?
ଆଉ ତୁ ମୁଁ ଯାଇ ବାସନ ମାଜିବି।
ବାସନ ମାଜିବ? ଓ ଲୋ, ଆଉ କ'ଣ?
ମୁଁ ଯଦି ବଡ଼ ହେଇନି, ମୁଁ ଯଦି ବଡ଼ ହେବି।
ବଡ଼ ହବୁ ଖାଲି। ହଁ, ରୋଷେଇ କରିବୁ, ଝାଡ଼ୁ କରିବୁ, ବାସନ ମାଜିବୁ, ତାପରେ ବଡ଼ ହବୁ। ଆଉ ମାମା କିଛି କାମ କରିବନି? ଆଁ, ମାମା କିଛି କାମ କରିବନି?
ତୁ ତୋଟା କାମ ପଡ଼ିବୁ, ତୁ ତୁଟା ତୁ ତୁ ତୁଟା କାମ ପଡ଼ିବୁ।
ମୁଁ ଛୋଟ କାମ କରିବି, ତୁ ଆଉ ସବୁ ବଡ଼ ବଡ଼ କାମ କରିବୁ।
ତୁ ତୁ ନୁଆ, ତୁ ଜାଳ ହଳେଇବେ, ତୁ ବୋଉ।
ବୋଉ, ମୋ ଝିଅ କେତେ ବୁଦ୍ଧି ହେଇଗଲେ ଆଉ।
ମୁଁ ଯାଉଛି କାମ କରିବି, ମୁଁ ଯାଉଛି ବାଜନା ବାନ୍ଧିବି।
ହୁଁ। ଆଉ?
ଆଉ ବାସନ ବାନ୍ଧିବି, ଆଉ ପାଣ୍ଡି ନୁଡୁରି ଦେବି। ହାଣ୍ଡି ହାଣ୍ଡି ଧୋଇବି, ହାଣ୍ଡି।
ହାଣ୍ଡି।
ହାଣ୍ଡି ଦେବି।
ହାଣ୍ଡି ଧୋଇବୁ?
ହୁଁ।
ଓହୋ, ଆଉ ରାତିରେ ରୋଷେଇ କ'ଣ କରିବୁ ମା?
ଡାଲି ଆଉ ଭାତ ତତେ ଖୁଆଇଦେବି।
ମତେ ଖୁଆଇଦବୁ?
ହୁଁ।
ହଁ ଲୋ, ମୋ ଧନର କି ବୁଦ୍ଧି ଦେଖିପାରୁଥିବେ, ମୋ ଧନର କେତେ ବୁଦ୍ଧି, ମତେ କୁଆଡ଼େ ଖୁଆଇଦବ। ହଁ, ଆଜି ରାତିରେ କ'ଣ କରିବୁ?
ଆଜି ଡାଲି ଭାତ ଭଜା।
ହଁ।
ହଁ।
ଭେରି ଗୁଡ୍, ମୋ ଧନ ତ ବଡ଼ ପିଲା ହେଇଗଲାଣି ଆଉ।
ମୁଁ ଯଦି ବଡ଼ ହେଇନି, ମୁଁ ବଡ଼ ହେବି।
ବଡ଼ ହବ? ବଡ଼ ହେଲେ କ'ଣ କରିବ?
ଆମେ ଚୋଚି ତୁ ବୋଉ, ତୁ ଚାଳୁ ହଳେଇବୁ, ମୁଁ ଯାଉଛି ବାସନ ମାଜିବି।
ମୁଁ କାମ କିଛି
ମୁଁ ଯାଉଛି ବାସନ ମାଜିବି, ହାଣ୍ଡି ଧୋଇବି।
ହାଣ୍ଡି ଧୋଇବୁ, ଆଉ ମୁଁ କିଛି କାମ କରିବିନି, ତୁ ଖାଲି ମତେ ରୋଷେଇ କରି ଖୁଆଇବୁ।
ହଁ।
ହେଲା, ମୋଡ଼ି ଦବୁ।
ତୁ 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 ବଡ଼, ମୁଁ ଯାଉଛି ମୋଡ଼ିଦେବି।
ମୋଡ଼ି ଦବୁ?
ନା, ତୁ ହାତରେ ଖୁଆଇଦେବି, ତୁ ବୋଉ।
ତୁ ମତେ ଖୁଆଇଦବୁ?
ହଁ।
ହଁ।
ତତେ ଖୁଆଇଦେବି।
ହୁଁ, ହଁ, ଆଉ ପାପାକୁ?
ପାପା ତୁ ହାତରେ ଦେବ।
ପାପା ହାତରେ ଖାଇବେ?
ହଁ।
ପାପାକୁ ଖୁଆଇବୁନୁ?
ହଁ।
କାହିଁକି?
ପାପା ବଡ଼, ହଁ, ବଡ଼ ବଡ଼ ଅଛି ନାହିଁ।
ବାପା ବଡ଼ ପିଲା?
ହଁ, ପାପା ବଡ଼ ପିଲା, ପାପା ଖାଇପାରିନି।
ହଁ, ବାପା ହାତରେ ଖାଇବେ, ତୁ ମତେ
ମୁଁ ଯାଉଛି ବଡ଼ ହେଇନି, ମୁଁ ଯାଉଛି ବଡ଼ ହେବି।
ତମକୁ କିଏ ଖୁଆଇଦବ? ମାମା ଖୁଆଇଦେବେ ନା ତମେ ହାତରେ ଖାଇବ?
ମୁଁ ଡାଲି ଭାତ ତୁ ହାତ ତତେ ଖୁଆଇଦେବି।
ହଁ।
ହୁଁ।
ତ ଦେଖିବ ତ ମୋ ଝିଅର କେତେ ବୁଦ୍ଧି ହେଇଗଲେ ମିଷ୍ଟିର।
ତ କହୁଛି ସେ ରୋଷେଇ କରିବ, ମୋତେ ସେ ଖୁଆଇଦେବ ଆଉ ସବୁ ସାରା କାମ କରିବ। ମୋତେ କେତେ ଗୁଡ଼ିଏ ଡାକିଲେ ମାମା ଆସି ବସିବା, କାହିଁକିନା ମୁଁ ରୋଷେଇ କରିନଥିଲି, ଲେଟ୍ କରିବି ତ ଖାଲି ହେବ ପରଟା ଟିକେ ଆଉ ଭର୍ତ୍ତା ଟିକେ ହେବ। ତ କହୁଛି ମାମା ଆସେ ବସିବା ବସିବା। ମୁଁ ଟିକେ କାମ କରିଦେ ନା, ତୁ କିଛି କାମ କରନା, ମୁଁ ସବୁ କାମ କରିଦେବି, ତୁ ଆସେ ଖାଲି ବସିବୁ। ଗରମ ଲାଗୁଛି ଯେମିତି। କହିଲା ମାମା ଏସି ଲଗା ବସିବା। ବସିବା, ତୁ ଆସେ ମୋ ପାଖରେ ବସିବୁ। ଆଉ ତୋତେ ତ ପାଠ ପଢ଼ା ସରିଯାଇଛି, ସେ ବି ଟିକେ ଖାଇ ଦେଇଛି ଯାଇକି ତା ଇଚ୍ଛା। ଆମେ ସେ ଯଦି ଖାଇଲା ବେଳେ ଯଦି ବସିବ ଭଲ, ମାନେ ଛୁଆମାନେ ବି ଆମ ହାତରେ ସମସ୍ତେ ବସିକି ଖାଇଲେ ଭଲ, ଖାଇବା ଶିଖିବେ। ତ ସେ ଖାଉଛି ବି, କିଛି ଖାଇବାରେ ହଇରାଣ ନାହିଁ।
ମୁଁ ଯାଉଛି ମୁଁ ଡାଲି ଭାତ ଚିକେନ।
ତ ଖାଉଛି ସବୁ ଡାଲି ଭାତ ଚିକେନ୍, ତାର ଖାଲି ଚିକେନ୍ ଦରକାର। ତ ହଇରାଣ କିଛି କାମରେ ନାହିଁ। ରୋଷେଇ ବି କରିନି, 9:30 ହେଲେ ହିଁ ଯିବି। ଅଟା ଫଟା ସବୁ ଚକଟି ସଜାଡ଼ିକି ରଖିଛି, ଖାଲି ଯିବି ରୋଷେଇ କରିବି। ବେଶୀ ନାହିଁ, 5 ମିନିଟ୍ରେ ପରଟା ଟିକେ ଭର୍ତ୍ତା ଟିକେ ହେଇଯିବ, କାହିଁକିନା ସଜ ପଖାଳ ବୋଉଙ୍କର ଆଙ୍କର ଖାଇବେ, ସାର୍ଙ୍କର।
ନାଇଁ, ମୁଁ ଛେଚେଇ ବୁଡ଼ିବି। ନାଇଁ, ମୁଁ ଛେଚେଇ ଯିବି।
ହଉ ତାହେଲେ ତ ଯାଇକି ରୋଷେଇ କରି ରୋଷେଇ କରିବୁ, ଖାଇ ପିଇବୁ।
ତତେ ପାରିବି।
ଆଉ ଯାହା 5 ଦିନ ପୁରା ସ୍କୁଲ ଛୁଟି, କାହିଁକିନା ଝିଅ ସ୍କୁଲ ସକାଶେ ପୁରା ଭୋରୁ ଭୋରୁ ଉଠିବାକୁ ପଡ଼ୁଥିଲା, 4:30 ରାତିରେ ସବୁ କାମ ସାରିବାକୁ ପଡ଼ୁଥିଲା। ତ ଏବେ ଟିକେ ନାକୁ ରିଲାକ୍ସ, ତ ତାର ବି ଭଲ, କାହିଁକିନା ସ୍କୁଲ ଅଛି 5 ଦିନ ବନ୍ଦ। ତ ଭିଡ଼ିଓଟାକୁ ଏଇଠି ଆମେ ଏଣ୍ଡ କର।
ନାଇଁ, ମତେ ମିଠା ଦବୁ।
ମିଠା ଦେବି?
ମିଠା।
ମିଠା ଦେବି, ହଁ। ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରୁଛୁ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗିବ, ତାହେଲେ ଆପଣମାନେ ଯେମିତି ହେଲେ ବି ଲାଇକ୍ କରିବେ।
ମାମି, ମତେ ଅରେଞ୍ଜ ଦବୁ, ଅରେଞ୍ଜ।
ଲାଇକ୍ କରିବେ ଆଉ ଆମ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ସବସ୍କ୍ରାଇବ୍ କରିବେ।
ଆମେ ଲାଇକ୍ କରିବେ,
ରହିଲୁ, ବାଏ ବାଏ।
ବାଏ ବାଏ।
ନମସ୍କାର।
ତୁମତେ Good night.
Good night. Bye bye.
Bye bye.